ଆକ୍ସନ ମୋଡ୍ରେ କୋଟପାଡ଼ ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା କୋଟପାଡ଼ ବଡ଼ଦ୍ୱାର ସାହିରେ ଚଢ଼ଉ କରି 9 କେଜି 200 ଗ୍ରାମ ଗଞ୍ଜେଇ ଜବତ କରି ମିଟିଧଳିଆ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଟୋକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ସାଇକୁଳ ଦୁର୍ଗା ବଜାର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋରେ ବସିଥିବା ନାବାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅଟୋ ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ବଡ଼ପାଳ ଅଞ୍ଚଳରେ ଦୁର୍ଘଟଣା, ଜଣେ ମୃତ। ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀ ଓମ୍ ପ୍ରକାଶ ଦାସଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଜଙ୍ଗଲ ଜମିରୁ କାଟିନେଲେ ମୂଲ୍ୟବାନ ଗଛ। କଟକ ବାରଙ୍ଗ ବ୍ଲକ ଶ୍ରୀବନ୍ତପୁର ମୌଜାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ବୃତ୍ତ ଗଛ କାଟୁଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଜୁନାଗଡ଼ ଏକ୍ସପ୍ରେସରେ ନିଆଁ, 4 ଘଣ୍ଟା ଅଟକିଲା ଟ୍ରେନ୍। ଆନ୍ଧ୍ରପ୍ରଦେଶ ବିଜୟନଗରମ ନିକଟ ପନ୍ଦୁରୁ ଷ୍ଟେସନ ନିକଟରେ ବଗି ନମ୍ବର S6ରେ ହଟେକ୍ସ ସେଲ୍ରୁ ନିଆଁ ବାହାରିଥିଲା। ନିଆଁ ଆୟତ୍ତ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ।
ଜୁନାଗଡ଼ ଆହୁରି ଭୁବନେଶ୍ୱର ଏକ୍ସପ୍ରେସ୍ ଗାଡ଼ିରେ ନିଆଁ ଲାଗିଯାଇଛି। 6 ନମ୍ବର କ'ଣ ବଗିରେ ନିଆଁ ଲାଗିଯାଇଛି। ସେଥିରୁ ଧୂଆଁ ବାହାରୁଛି। ନିଆଁ ଲିଭାଇବା ପାଇଁ ଫାୟାର ସେଫ୍ଟିର ଯେଉଁ ଇଏ ଗୁଡ଼ାକ ନିଆଁ ଲିଭା ହେଉଛି ଆଉ ନିଆଁ ଭୟଙ୍କର ନିଆଁ ବାହାରୁଛି। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଜୁନାଗଡ଼ ଗାଡ଼ି ଠିଆ ହେଇଛି ପେନ୍ଦୁର୍ତ୍ତି ଷ୍ଟେସନରେ।
କଟକ ମଧୁପାଟଣା ଥାନା ପୋଲିସକୁ ବଡ଼ ସଫଳତା। କଟକ ତାଳଦଣ୍ଡା କେନାଲ ରୋଡ ଅଞ୍ଚଳରୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚାକିରି ନାଁରେ ଟଙ୍କା କାରବାରକୁ ନେଇ ଗତ 26 ତାରିଖ ଦିନ ଅପହରଣ କରାଯାଇଥିଲା।
2-3 ବର୍ଷ ଆଗରୁ ତାକୁ ନେଇକି ପିଲାମାନଙ୍କୁ କିଛି ପଇସା ଦେବେ, ଚାକିରି ଦେବ, ତା ନାଁରେ ଠକେଇଲା ଭଳିଆ ଗୋଟେ ସମ୍ପୃକ୍ତି ରହିଅଛି। ତା ରିଲେଟେଡ୍ କୋଉଠି କିଛି କେସ୍ ହେଇଛି କି ନାହିଁ, ସେଟା ଆମେ ଭେରିଫାଏ କରିବୁ। ଆରାଉଣ୍ଡ 55 କି 42 ଅଛି ଯେଉଁ ରିଭିଲ୍ କରିଛନ୍ତି। ରିପୋର୍ଟ କଲାବେଳେ 55 ତାଙ୍କ ଘର ଲୋକ କହୁଥିଲେ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗାଁ ଆମ୍ବତୋଟାରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ସାମୁକାପାଟଣାର ଶିବପ୍ରସାଦ ବେହେରା। ଶିବଙ୍କ ପରକୀୟା ପ୍ରୀତିକୁ ନେଇ ଘରେ କଳହ ଲାଗି ରହୁଥିଲା। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ରାସନ କାର୍ଡ ନେବାକୁ ଆସି ମେଡିକାଲରେ ଭର୍ତ୍ତି ହେଲେ ଗର୍ଭବତୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ରାସନ କାର୍ଡ ବଣ୍ଟନ ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କାର୍ଯ୍ୟକ୍ରମ ଥିଲା। ମନ୍ତ୍ରୀ ପହଞ୍ଚିବାକୁ ବିଳମ୍ବ ହେବାରୁ ଜଣେ ଗର୍ଭବତୀଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ବାଲେଶ୍ୱର ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଗାଁର ମମତା ରାଣୀ ମାଝୀ ଶାଶୁ ଘରେ ନିର୍ଯାତନାର ଶିକାର ହୋଇ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏମିତି ଜାନି ଯୌତୁକ ପାଇଁ ମୋ ଶାଶୁ ମତେ ବହୁତ ବାର ବାର ଧମକ ଦେଇଥିଲେ, ଆଣିବୁ ନହେଲେ ତତେ ମାରିଦବୁ। ମୋ ସ୍ୱାମୀ ବି ଲାଷ୍ଟରେ କହିଥିଲେ ବହୁତ। ତାଙ୍କ ଭଉଣୀ ମାନେ ଚାରି, ମୋର ନଣନ୍ଦ ଆସିଲେ ବି ସେମାନେ ବି ଏମିତି ଧମକ ଦିଅନ୍ତି। ସେ ପର ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି।
24 ଘଣ୍ଟା ମଧ୍ୟରେ ଚୋରି ସାମଗ୍ରୀ ଉଦ୍ଧାର, ଜଣେ ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟରେ ଜଣେ ମହିଳାଙ୍କ ଘରୁ ଚୋରି ହୋଇଥିଲା। 24 ଘଣ୍ଟା ନ ପୂରୁଣୁ ପୋଲିସ ଚୋରି ଅଳଙ୍କାର ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଦେଖିଲା ବେଳକୁ କବାଟ ଖୋଲା ଅଛି। ବାଟୁ ଆକାରି ବାରିପଟ ଦେଇ କବାଟ ଖୋଲା ଅଛି, ଖୋଲା ଅଛି। ମୁଁ ଦେଖିକିରି ବାରିଆଡ଼େ ବେଲିକିରି ଗଲି, କାଳେ ଗାଈ ଫାଇ ଉଠିଯିବ ବୋଲି। ଦେଖିଲା ବେଳକୁ ଗାଈ ଉଠିନି। ଦେଖିକିରି ପଳେଇ ଆସିଲି, କବାଟ ଫବାଟ ଦେଇକିରି ପଳେଇ ଆସିଲି। ସେଇଠୁ ଆଇଲି, ଦେଖିଲା ବେଳକୁ ମୋ ବାକ୍ସଟା ନାହିଁ।
ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା, ଚାଷୀ ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ମଣ୍ଡିଗୁଡ଼ିକରେ ମିଲର୍ସଙ୍କ ମନମାନି ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦେବାକୁ ଚାଷୀ ଦାବି କରିଛନ୍ତି। ନଚେତ୍ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କ ନୀତି ଠିକ୍, କିନ୍ତୁ ନୀତିକୁ ଫେଲ୍ କରବାର୍ ଲାଗି ମିଲର ମାନେ ପୁରା ତତ୍ପର ହେଇକରି କୁଚକ୍ରାନ୍ତ କରିକିରି, ଇ ଟାଇପ୍ର ମାନେ କୁଚକ୍ରାନ୍ତ କରିକିରି ସେମାନେ ଧାନ ଘିନା କରି ସେମାନେ ଡିଲେ କରୁଛନ୍ତି।
ସେମାନେ ଗୋଟେ ପ୍ଲାନିଂ କରୁଛନ୍ ଯେ ଆମେ ବ୍ଲାକମେଲ୍ କର୍ମୁ ମିଲର ଇଏ ଆମର ଚାଷୀମାନକେ, ଆଉ କିଛି ଅଧିକା ଲାଭ କର୍ମୁ, କଟନୀ ଛଟନୀ କରିକିରି କର୍ମୁ ବୋଲିକିରି ତାଙ୍କର ମନ ଭିତରେ ଗୋଟେ ଧାରଣା ରଖିଛନ୍।
ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। ଏନେଇ କଟକ ଟାଙ୍ଗି ବଡ଼େଇ ସାହିର ଟିକି ଓଝା ଏବଂ ପରିବାର ଏକ ପ୍ରେସ୍ ମିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାଙ୍କୁ ଏବଂ ପରିବାରକୁ ହତ୍ୟା ଉଦ୍ୟମ କରାଯାଉଛି। ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଥାନା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଡବୁଲ ମହାରଣା ଟୋଟାଲି ତା ସାଥୀଙ୍କି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି, ଯେ କି ସେ କେଉଁ ମାନେ କାହା ଚାପରେ ରହୁଛନ୍ତି, ଯେ କି ସେ କହୁଛନ୍ତି ନାଇଁ ସେ ଫେରାର ଅଛି, ଏପର୍ଯ୍ୟନ୍ତ ଆରେଷ୍ଟ କରାହେଉନି।
ଡବୁଲ ମହାରଣା ତା ସପରିବାର ଆସିକି ଆଉ ବନ୍ଧୁକ ଫୁଟେଇ ଆଉ ଗେଟ୍କୁ ବାଡ଼ାବାଡ଼ି କରି, ମୁଁ ପଦାରେ ଥିଲି, ମୋତେ ଗୋଡ଼େଇକି ନେଲେ। ମୁଁ ସାହି ଭିତରକୁ ପଶିଗଲି। ପଶିଯିବାରୁ ସେ ଦୁମଦାମ ହେଇ ବାଡ଼େଇ ବୁଡ଼େଇ ଦେଇ ପଳେଇଲେ।
ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଧାରଣା ଦେଇଥିଲେ। ସରକାର ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଘେରାଉ କରୁଛୁ, ତାଲା ପକାଇ ବସିଛୁ, ସାମ୍ନାରେ ବସିଛୁ। ଏଥିପାଇଁ ବସିଛୁ, ଆମର ଦାବିମାନଙ୍କର ହେଲା, ଆମେ ଚାହୁଁଛୁ 300 ୟୁନିଟ୍ ଯେଉଁ ଫ୍ରି କଥା କହିକି ବିଜେପି ସରକାରକୁ ଆସିଥିଲା, ସେ 300 ୟୁନିଟ୍ ସାଧାରଣ ଲୋକମାନଙ୍କ ପାଇଁ ମାଗଣା ଦିଆଯାଉ, କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିଦ୍ୟୁତ ଫ୍ରି କରାଯାଉ। ଆଉ ଯେଉଁ ଏଡ଼ିସନାଲ୍ ସିକ୍ୟୁରିଟି ମନି ଆଦାୟ କରାଯାଉଛି ବର୍ତ୍ତମାନ କଟକ ଭୁବନେଶ୍ୱରରେ, ଆଗାମୀ ଦିନରେ ଆମମାନଙ୍କର ଆଦାୟ କରାଯିବ, ତାକୁ ବନ୍ଦ କରାଯାଉ।
ଜଗତସିଂହପୁର ଜିଲ୍ଲାରେ ଟାଟା ପାୱାରର ମନୋମୁଖୀ କାର୍ଯ୍ୟକଳାପ ନେଇ କଂଗ୍ରେସ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଜଗତସିଂହପୁର ସଦର ମହକୁମା ସ୍ଥିତ ଟାଟା ପାୱାରର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଧାରଣା ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଅତିରିକ୍ତ ସୁରକ୍ଷା ଜମା ରାଶି ଦେବୁ ନାହିଁ। ଦ୍ୱିତୀୟ, ସ୍ମାର୍ଟ ମିଟର ଆମେ ଲଗେଇବୁ ନାହିଁ। ଏବେ ଆମେ ତୃତୀୟ ଦାବି ରଖୁଛୁ, 7145 କୋଟି ଟଙ୍କା ଟାଟା ଆମକୁ ଫେରସ୍ତ କରିବ। ଯେତିକି କଷ୍ଟ ଅଫ୍ ପ୍ରଡକ୍ସନ୍ ଇଲେକ୍ଟ୍ରିସିଟିର ନୁହେଁ, ତାଠୁ ସେ ଅଧିକ ନେଇଯାଇଛି।
ବିଦେଶୀ ପକ୍ଷୀଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ପାଇଁ ଚିଲିକାରେ ବିଦେଶୀ ପକ୍ଷୀ ସଂଖ୍ୟା କମିଛି। ଚଳିତ ବର୍ଷ ଅଧିକ ଥଣ୍ଡା ଥିବାରୁ ଅଧିକ ବିଦେଶୀ ପକ୍ଷୀ ଚିଲିକା ମୁହାଁ ହେଉଥିବା କହିଛନ୍ତି ମନ୍ତ୍ରୀ।
ପ୍ରତ୍ୟେକ ବର୍ଷ ପାଳନ କରୁଛେ ଏବଂ ଆମେ ନିଘା ରଖିଛୁ, ଚଢ଼େଇ ମାନେ ବାହାରୁ ଆସନ୍ତି, ଜଳବାୟୁ ଟିକେ ଠିକ୍ ଥିବ। ଏ ବର୍ଷ ଅଧିକା ଆସନ୍ତି, ଜଳବାୟୁ କିଛି ପରିବର୍ତ୍ତନ କମ୍ ଆସନ୍ତି। ନିଶ୍ଚିତ ଭାବରେ ଗତ ବର୍ଷ ବି ଆମର ଗୁଡ଼ାଏ ସବୁ ଆସିଥିଲେ, ଏଥର ବି ଆସିବାର ଚାନ୍ସ ଅଛି, କାହିଁକିନା ଏ ବର୍ଷ କ୍ଲାଇମେଟ୍ ଠିକ୍ ଅଛି, ଥଣ୍ଡା ଯେତେ ଥଣ୍ଡା।
ଜାଡ଼ରେ ଥରୁଛି ଶିମିଳିପାଳ ପାଦଦେଶ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଫଳରେ ବଜାର ଘାଟ ସୁନସାନ ହୋଇଯାଉଛି। ଦିନ 12ଟା ସୁଦ୍ଧା ମଧ୍ୟ କୁହୁଡ଼ି ଲାଗି ରହୁଥିବାରୁ ଯାତାୟାତ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ଯେଉଁଭଳିଆ ଅସ୍ତବ୍ୟସ୍ତ ଲାଗୁଛି, ଯେହେତୁ ଆମର ଉଦଳା ଏରିଆଟା ହେଉଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ, ତେଣୁ ଥଣ୍ଡା ରହିବାଟା ବି ସ୍ୱାଭାବିକ।
ଏଭଳିଆ ଥଣ୍ଡା କାହିଁ ଦେଖିବାଟା ଆଗକୁ ଏତେ ଦିନ ଧରି ମିଳିନଥିଲା। ଅତ୍ୟନ୍ତ ଥଣ୍ଡା, ବହୁ ବର୍ଷ ପରେ ଭାବୁଛି 25-30 ବର୍ଷ ପରେ ଉଦଳାରେ ଏଭଳି ଥଣ୍ଡା ଅନୁଭୂତ ହେଉଛି।
2025କୁ ବିଦାୟ ଏବଂ 2024ର ଆରମ୍ଭ ପାଇଁ କଟକ ୟୁନିୟନ କ୍ଲବର ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନର ମୁଖ୍ୟ ଆକର୍ଷଣ ହେବ ରସିଆନ୍ ଡ୍ୟାନ୍ସ। କଲିକତାରୁ music troupe Frictions dance group ଏବଂ ଆଇଟମ୍ ଗୀତର କାର୍ଯ୍ୟକ୍ରମ ରହିଛି। ୟୁନିୟନ କ୍ଲବ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
କଲିକତାରୁ କିଛି ଆମେ ଆର୍ଟିଷ୍ଟ ଡକେଇଛୁ, ଯେଉଁଟାକି ଫରମାଇଶ ବ୍ୟାଣ୍ଡ, ଯିଏକି ସେମାନେ ଆମର ମ୍ୟୁଜିକାଲ ପ୍ରୋଗ୍ରାମ ମାନେ ଗୀତ ଆଣ୍ଡ ଇଏ ପରିବେଷଣ କରିବେ। ଆଉ ଗୋଟେ ଅଛି ଫ୍ରିକ୍ସନ୍ ଡ୍ୟାନ୍ସ ଗ୍ରୁପ, ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କରିବେ।
ଭତ୍ତା ବାଣ୍ଟିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଲୋକଙ୍କ ପାଖକୁ ଯାଇ ଭତ୍ତା ବଣ୍ଟନ କରିଛନ୍ତି। ବାରମ୍ବାର ଭତ୍ତା ଆବେଦନକୁ ଅଗ୍ରାହ୍ୟ କରାଯାଉଥିବା ବେଳେ ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ମୋର ଏତିକି ବିଧବା 2 ବର୍ଷ ହେଲା ବନ୍ଦ ଥିଲା, ଏବେ ମାସ କରିକିରି ବିଧବା ସଂସ୍ଥା ଏବେ ଦେଲେ।
ଲୋକ ତ 60 ବର୍ଷ ଟଚ୍ କରିବୁ ଆସିଯାଉଛନ୍ତି, ତେଣୁ ଆମେ ଦେଖୁଛୁ 62, 63, 64, 65, ସେଇମାନଙ୍କୁ ପ୍ରଥମ ପ୍ରାୟୋରିଟି ଦେଉଛୁ, 77 ସେମାନଙ୍କୁ ପ୍ରାୟୋରିଟି ଦେଉଛୁ। ତ ନିହାତି ଆମେ ସେମାନଙ୍କୁ ଖୋଜି ଭତ୍ତା ଦିଆଯାଉଛି।
ଶାମ୍ବ ଦଶମୀରେ ଓଡ଼ିଶାର ଦ୍ୱିତୀୟ କୋଣାର୍କ ତଥା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବିରଞ୍ଚି ନାରାୟଣ ମନ୍ଦିର ଚଳଚଞ୍ଚଳ। ହୋମଯଜ୍ଞ ଆୟୋଜନ ପୂର୍ବକ ସ୍ୱତନ୍ତ୍ର ରୀତିନୀତି ପ୍ରକାରେ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସୂର୍ଯ୍ୟଙ୍କୁ ଝାଡ଼ୁ ଅର୍ପଣ କରି ବ୍ୟାଧିରୁ ମୁକ୍ତି ପାଇଁ କାମନା କରିଛନ୍ତି ଶ୍ରଦ୍ଧାଳୁ।
ଶାମ୍ବର ଦଶମୀ ଆଜିର ଦିନର ବହୁତ କିଛି ମହାତ୍ମ୍ୟ ଅଛି।
ଯେମିତିକି ଯେତେ ପ୍ରକାର ଆମର ଶରୀରର ରୋଗ ଅଛି, ସେ ସବୁ ସୂର୍ଯ୍ୟଙ୍କର ଆଲୋକରୁ ହିଁ ଆମକୁ ସବୁ ରୋଗରୁ ମୁକ୍ତି ମିଳିପାରିବ। ତେଣୁକରି ଆମେ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠିକି ଆସିଛୁ।
ଦକ୍ଷିଣ ଓଡ଼ିଶା ଶୁଣ୍ଢି ସମାଜର ବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ଆମ୍ବପୁଆଠାରେ ଅନୁଷ୍ଠିତ। ଆଗାମୀ ବର୍ଷରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହିତ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି ହୋଇଛି। ଶେଷରେ ଲୋଚାପଡ଼ାଠାରେ ନବନିର୍ମିତ ଶୁଣ୍ଢି ସମାଜ ଗୃହକୁ ଉଦ୍ଘାଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୀମାନ୍ତ ଉତ୍କଳ ବଙ୍ଗ ମୈତ୍ରୀ ଗ୍ରାମୀଣ ମେଳା ଉଦ୍ଘାଟିତ ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ 2007 ମସିହାରୁ ଏହି ମେଳା ଅନୁଷ୍ଠିତ ହୋଇଆସୁଛି। ମେଳାରେ ଜିନିଷ କିଣାକିଣି ଏବଂ ଚଟପଟା ଖାଦ୍ୟର ମଜା ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମେଳା ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ସ୍ଥାନ ପାଇବ ଏବଂ ଏ ମେଳା ଆହୁରି ବ୍ୟାପ୍ତ ହେବ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ସହଯୋଗରେ।
ଓଡ଼ିଶା କଲଚର এবং বাংলা কালচার মিলিয়ে একটা সুন্দর সুচারুভাবে এখানে অনুষ্ঠান করা হয় এবং প্রত্যেকটা জিনিসকে খেয়াল রাখা হয়।
କେନ୍ଦୁଝର ଗୋନାସିକା ମହୋତ୍ସବ 2025ର ଚତୁର୍ଥ ସନ୍ଧ୍ୟା ଧୁମଧାମରେ ପାଳିତ। କାର୍ଯ୍ୟକ୍ରମର ସବୁଠାରୁ ବଡ଼ ଆକର୍ଷଣ ଥିଲା ବଲିଉଡ୍ ନାଇଟ୍। କେନ୍ଦୁଝର ଷ୍ଟାଡିୟମଠାରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ସଲମାନ ଅଲି ଏବଂ ଲୋକପ୍ରିୟ ଗାୟିକା ପ୍ରିୟଂଶୀ ଶ୍ରୀବାସ୍ତବଙ୍କ ଗୀତରେ ଦର୍ଶକ ଝୁମିଥିଲେ।
क्राउड बहुत अच्छा था, लोग बहुत अच्छे थे, मैंने बहुत नाचा, सभी ने बहुत नाचा, तो I would really hope that I come here again next time.
यहाँ की ऑडियंस बहुत ही कमाल की है, बहुत ही अच्छी है, बहुत खूबसूरत ऑडियंस है, बहुत समझदार ऑडियंस है कि मैं जब भी आता हूँ परफॉर्म करने यहाँ पर मुझे बहुत सारा प्यार मिलता है।
ଯାଜପୁରର ମୁକୁଟ ବିହୀନ ସମ୍ରାଟ ଭାବରେ ଓଡ଼ିଶାରେ ପରିଚିତ ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ମନ୍ଦିର ସମ୍ମୁଖରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ତେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଗ ଦେଇଥିଲେ। ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ମହିଳାମାନେ ଯାଇକି ବିରଜା ମନ୍ଦିରରେ ଦୀପଦାନ କରିଥିଲେ ଏବଂ ତାପରେ ଆପଣଙ୍କର ଅଶୋକ ଦାସ ଶ୍ରଦ୍ଧାଳୁ ଶ୍ରଦ୍ଧାଞ୍ଜଳି କମିଟି ତରଫରୁ ବିରଜା ମନ୍ଦିର ପାଖରେ ତାଙ୍କର ପଟ୍ଟଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଦାନ କରିଥିଲେ। ମେଡ଼ିକାଲରେ ଆଜି ଫଳ ବଣ୍ଟନ କରାଯାଉଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟାରେ ଆପଣଙ୍କର ଓଡ଼ିଶାର ବରିଷ୍ଠ ରାଜନେତା, ସାମ୍ବାଦିକ ବନ୍ଧୁମାନଙ୍କୁ ଡକାଯାଇଛି ସ୍ମୃତିଚାରଣ ସଭାରେ।
କଣ୍ଟେନରକୁ ଧକ୍କା ଦେଲା ବାଇକ୍, ଚାଳକ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରୁ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବିଭାଗ। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚୁ ଟିକିରି ବାଲିସାହି ଗାଁରେ ପମ୍ପସେଟ୍ ଫାଟି 2 ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର 2 ଜଣ ହେଲେ ବାସୁଦେବପୁର ଅଞ୍ଚଳର ବିମଲ ମଣ୍ଡଳ ଏବଂ ପଞ୍ଚୁ ଟିକିରି ଗାଁର ପାପୁଲି ସାହୁ। କଟକ ଜିଲ୍ଲା ୱାନ୍ ବାଟାଲିୟନ ମେଡିକାଲ ୟୁନିଟ୍ ପକ୍ଷରୁ ଆଠଗଡ଼ ଖୁଣ୍ଟୁଣିସ୍ଥିତ ରାଧାନାଥ ମହାବିଦ୍ୟାଳୟ ପରିସରରେ ଏନ୍ସିସି କ୍ୟାମ୍ପ ଉଦ୍ଯାପିତ ହୋଇଛି। 10 ଦିନ ଧରି ଚାଲିଥିବା ଏହି କ୍ୟାମ୍ପରେ 3ଟି ଜିଲ୍ଲାର 400ରୁ ଅଧିକ ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। କ୍ୟାମ୍ପର ଉଦ୍ଯାପନୀ ଦିବସରେ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
এই କ୍ୟାମ୍ପରେ ପ୍ରାୟ 400 ପାଖାପାଖି ପିଲା ଟ୍ରେନିଂ ପାଇଛନ୍ତି। 10 ଦିନର କ୍ୟାମ୍ପଟା ଥିଲା। 10 ଦିନରେ ଆମେ ପିଲାଙ୍କର ଡ୍ରିଲ୍, ଫାୟାରିଂ, ଟ୍ରମା ଏଭାକୁଏସନ୍, CBRNର ସର୍ଟ କୋର୍ସ ଏରା ସବୁ କଲୁ। ୟା ସାଥିରେ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ନେଇକି ଗୋଟେ ରାଲିଟେ ଚଲେଇଥିଲୁ।
We want to have a get together of all the NCC units, those who are functioning within the intramural activities of the different colleges in our constituency.
Sambalpur କୁଦୋପାଲିରେ ଶହୀଦ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ଅବସରରେ ଶହୀଦ ସ୍ତମ୍ଭଠାରେ ଶହୀଦକୁ ତୋପ ସଲାମି ଦିଆଯାଇଥିଲା। 30 ଡିସେମ୍ବର 1857 ମସିହାରେ ମୋଟ 57 ଜଣ ଶହୀଦ ହୋଇଥିଲେ।
ଡିସେମ୍ବର 30 ତାରିଖ ଦିନ ଛବିଳ ସାହେବଙ୍କର ଶହୀଦ ଦିବସ ପାଳନ କରୁଛୁ। ଛବିଳ ସାହେବଙ୍କର ସହିତ 57 ଜଣ ଆମର ତାଙ୍କର ପ୍ରାଣବଳି ଦେଇଥିଲେ। ଏଇଟା ଇତିହାସର କେନ୍ସି ଜାଗାରେ ସେମାନଙ୍କୁ ସ୍ପଷ୍ଟ ନାଇଁନ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଏଟାକୁ ଇତିହାସର, ରାଷ୍ଟ୍ରୀୟ ଇତିହାସରେ ତାକୁ ଇନକ୍ଲୁଡ଼ କରାଯାଉ।
ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଯାଜପୁରର ଏକ ନର୍ସିଂହୋମରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ବିକ୍ଷୋଭ କରିଛନ୍ତି ପରିବାର ଲୋକ ଏବଂ ସମ୍ପର୍କୀୟ। ନର୍ସିଂହୋମରେ ତାଲା ପକାଇ ମାଲିକ ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି। ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇପାରେ। ଏହାକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଜିରୋ ଟଲରେନ୍ସ ନୀତି ଆପଣାଇ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଚୋରା ମଦ, ଗଞ୍ଜେଇ ଏବଂ ଡ୍ରଗ୍ସ ବିକ୍ରି ବନ୍ଦ ପ୍ରତିବାଦରେ ରାସ୍ତାରୋକ। ଧାମରା ଚାନ୍ଦବାଲି ମୁଖ୍ୟ ରାସ୍ତା ବୈଦ ପୋଖରୀରେ ରାସ୍ତା ରୋକ କରିଛନ୍ତି ମହିଳା। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ନିଶା କାରବାର ବଢ଼ିବାରେ ଲାଗିଛି। ନିଶା ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହିଳା। ଭଦ୍ରକ ଚରମ୍ପା ଡଗରା ସାହି ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ କିନ୍ନର ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ଆହତମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଆହତ କିନ୍ନର ଗୋଷ୍ଠୀ। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଅର୍ପିତା ଆବେଦନ କରିଛନ୍ତି। ହ୍ୟୁମାନଙ୍କ ମା ଶେଫାଲି ସୁନାଙ୍କର ଅଭିଯୋଗ ଆଧାରରେ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନବନ୍ଦରରୁ 4 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସୁଥିବା ବେଳେ ବିମାନ ଯାତ୍ରୀଠୁ ଗଞ୍ଜେଇ ଠାବ କରିଛି କଷ୍ଟମ ଏବଂ ଡିଆର୍ଆଇ ଅଧିକାରୀ କରିଛନ୍ତି, ଜବତ କରିଛନ୍ତି। ଟ୍ରାଭେଲ ବ୍ୟାଗ୍ରେ କପଡ଼ା ଭିତରୁ 4 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା। ଘଟଣାରେ ଗୁଜରାଟର ବିମାନ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ଛେଳିର ମାଲିକାନାକୁ ନେଇ ଥାନାରେ ଟିଆଇ ପରେଡ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଏକ ଛେଳିର ମାଲିକାନାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ସମସ୍ୟାର ସମାଧାନ ହୋଇପାରିନଥିବାରୁ ଛେଳିକୁ ଥାନାରେ ଅଟକ ରଖାଯାଇଛି। ନୂଆବର୍ଷକୁ ଆଖି ଆଗରେ ରଖି ତୁଳସୀ କ୍ଷେତ୍ରରେ ସମୀକ୍ଷା। କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କିଭଳି ଶାନ୍ତିଶୃଙ୍ଖଳାରେ ହୋଇପାରିବ ସେ ନେଇ ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ। ଏନେଇ ଯାତ୍ରୀ ନିବାସରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗାଁରେ ବୁଲୁଛି ଦନ୍ତା, ଲୋକେ ଆତଙ୍କିତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ଗାଁଗୁଡ଼ିକରେ ବିଦ୍ୟୁତ୍ ସରବରାହ ବନ୍ଦ କରି ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଛୋଟଖାନପୁର ଅଞ୍ଚଳରେ ହାତୀ ଆତଙ୍କ। କୁଳଡିହା ଅଭୟାରଣ୍ୟରୁ ଗୋଟିଏ ଦନ୍ତା ହାତୀ ଆସି ଗାଁରେ ଲୋକଙ୍କ ଘର ଭାଙ୍ଗିବା ସହିତ ଅମଳ ଫସଲ ନଷ୍ଟ କରୁଛି। ହାତୀକୁ ରୋକିବାରେ ବନ ବିଭାଗ ବିଫଳ ହୋଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତ ପ୍ରକୋପ। ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 1ରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ବିଷୟବସ୍ତୁ ରହିଛି ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କୃଷି ଏବଂ ସାଂସ୍କୃତିକ ସମୃଦ୍ଧିର ଆଧୁନିକ ଶିଳ୍ପ, ଦକ୍ଷତା ବିକାଶ ଏବଂ ନବସୃଜନ ଓ ପ୍ରଯୁକ୍ତିର ସମ୍ମିଳିତ ଦୃଶ୍ୟ ଉପସ୍ଥାପନ କରାଯିବ। 21,000 କମିଲା ରୂପା ଦର। 2,54,174 ଟଙ୍କାରୁ 21,000 ହ୍ରାସ ପାଇ 2,33,120 ଟଙ୍କା ହୋଇଛି। ଚଳିତ ବର୍ଷ ରୂପା ମୂଲ୍ୟରେ 181% ବୃଦ୍ଧି ପାଇଥିଲା। ଅନ୍ତର୍ଜାତୀୟ ବଜାରରେ ଡଲାର ସ୍ଥିତି ଏବଂ ବିଶ୍ୱସ୍ତରୀୟ ଆର୍ଥିକ ନୀତିରେ ପରିବର୍ତ୍ତନ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଆଲମୋଡ଼ା ଜିଲ୍ଲାରେ ଖାଇକୁ ବସ୍ ଖସି 7 ଜଣଙ୍କ ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବିକିଆସାନି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବିବାହ ବନ୍ଧନରେ ଆବଦ୍ଧ ହେବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ପୁଅ ରେହାନ। ଦିଲ୍ଲୀର ଏକ ପ୍ରତିଷ୍ଠିତ ପରିବାରର ଝିଅ ଅଭିଭା ବେଗଙ୍କ ହାତ ଧରିବେ। ଅଭିଭାଙ୍କ ପରିବାର ସହିତ ପ୍ରିୟଙ୍କା ଏବଂ ରବର୍ଟ ଭଦ୍ରାଙ୍କ ବହୁ ପୁରୁଣା ଏବଂ ଘନିଷ୍ଠ ବନ୍ଧୁତା ରହିଆସିଛି। ଖୁବ୍ ଶୀଘ୍ର ଘୋଷଣା ହେବ ବିବାହ ତାରିଖ। 80 ବର୍ଷ ବୟସରେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ସେ ଦୀର୍ଘ ଦିନ ଧରି ଲିଭର ସିରୋସିସ୍, ହୃଦରୋଗ, କିଡନୀ ସମସ୍ୟା ଏବଂ ମଧୁମେହ ଭଳି ଅନେକ ଜଟିଳ ରୋଗରେ ପୀଡ଼ିତ ଥିଲେ। ଗତ ନଭେମ୍ବର ମାସରୁ ସେ ଢାକା ଏଭର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।